ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଥିବା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭାରତୀୟ ରେଡ୍କ୍ରସ୍ ଓଡ଼ିଶା ଶାଖା ସହାୟତାରେ ସାମାଜିକ ଆପଦକାଳୀନ ସ୍ୱେଚ୍ଛାସେବୀ ତାଲିମ ଶିବିର ଆଜିଠାରୁ ଆରମ୍ଭ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ଆନୁଷ୍ଠାନିକ ଭାବରେ ପତାକା ଉତ୍ତୋଳନ ଓ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ପ୍ରଶିକ୍ଷକ ଭାବେ ସୁଶ୍ରୀ ଇତିଶ୍ରୀ ସୁନ୍ଦରା ଏବଂ ରାଜେଶ କୁମାର ଦାସ ଯୋଗ ଦେଇଥିବା ବେଳେ ଜିଲ୍ଲା ରେଡ୍କ୍ରସ୍ କନଭେନର ସେକ୍ରେଟାରୀ ସୁଶ୍ରୀ ରାଇମଣି ମାରାଣ୍ଡି, ରେଡ୍କ୍ରସ୍ କାଉନସିଲର ଡକ୍ଟର ବଳଦେବ ଆସ ଏବଂ ଡକ୍ଟର ପ୍ରଗତି ପଟ୍ଟନାୟକ ତଥା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଅଧିକାରୀ ଡକ୍ଟର ପ୍ରିୟବ୍ରତ ବେହେରା ପ୍ରମୁଖ ଯୋଗଦେଇ ଆପଦକାଳୀନ ବିପତ୍ତି ମୁକାବିଲା ପାଇଁ ଉଦ୍ଦିଷ୍ଟ ଏହି ତାଲିମ ଶିବିର ସମ୍ପର୍କରେ ସ୍ୱେଚ୍ଛାସେବୀ ଶିକ୍ଷାର୍ଥୀଙ୍କୁ ବୁଝାଇଥିଲେ। 4 ଦିନ ଧରି ହେବାକୁ ଥିବା ଏହି ଶିବିରରେ ପ୍ରାଥମିକ ଉପଚାର, ବିପର୍ଯ୍ୟୟ ପରିଚାଳନା ଇତ୍ୟାଦି ବସ୍ତୁ ଉପରେ ସ୍ୱେଚ୍ଛାସେବୀଙ୍କୁ ଦକ୍ଷତା ପ୍ରଦାନ କରାଯିବା ସହ ଶେଷ ଦିନ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଏକ ମକଡ୍ରିଲ୍ କରାଯିବ। ଭବିଷ୍ୟତର ବିଭିନ୍ନ ବିପଦ ସମୟରେ ସମାଜରେ ସେବା କରିବା, ବ୍ୟକ୍ତିଗତ ସ୍ତରରେ ଦକ୍ଷ ମାନବ ସମ୍ବଳର ବିକାଶ କରିବା ହେଉଛି ଏଭଳି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।